ବ୍ରେକ୍ ପରେ ସ୍ୱାଗତ। ଲିଙ୍ଗରାଜ ମନ୍ଦିର ନିକଟରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଜାରି ରହିଛି ଖନନ କାର୍ଯ୍ୟ। ଖନନ ବେଳେ ଶୁକସାରୀ ମନ୍ଦିରକୁ ଲାଗି ଉଦ୍ଧାର ହୋଇଛି ୬ଟି ମନ୍ଦିରର ଭଗ୍ନାବଶେଷ ଏବଂ ଏକ ପ୍ରାଚୀନ ବିଷ୍ଣୁମୂର୍ତ୍ତି। ଆଗକୁ ଖନନ କାର୍ଯ୍ୟ ଜାରି ରହିବାକୁ ଥିବାବେଳେ ଅଧିକ ଐତିହ୍ୟ ଏବଂ କୀର୍ତ୍ତିରାଜି ଉଦ୍ଧାର ହୋଇପାରେ। ସେପଟେ ଏଏସ୍ଆଇ ପକ୍ଷରୁ ଖନନରେ ଅହେତୁକ ବିଳମ୍ବ ହେଉଥିବା ଅଭିଯୋଗ କରିଛନ୍ତି ଗବେଷକ।
ଦୀର୍ଘ ଦେଢ଼ ବର୍ଷ ଧରି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଜାରି ରହିଛି ଖନନ କାର୍ଯ୍ୟ। ଲିଙ୍ଗରାଜ ମନ୍ଦିର ନିକଟରେ ମାଟି ତଳେ ବହୁ ପ୍ରାଚୀନ ମନ୍ଦିର ଥିବା ଆଶଙ୍କା କରି ଏହି ଖନନ କରାଯାଉଛି। ଶୁକସାରୀ ମନ୍ଦିର ନିକଟରେ ଥିବା କୋଠା ଓ ସଂସ୍କୃତ ଟୋଲକୁ ଭଙ୍ଗାଯିବା ପରେ ସେଠାରୁ ମାଟି ତଳୁ ଉଦ୍ଧାର ହୋଇଛି ଅନେକ କୀର୍ତ୍ତିରାଜି। ୬ଟି ମନ୍ଦିରର ଭଗ୍ନାବଶେଷ ଉଦ୍ଧାର ହୋଇଥିବା ବେଳେ ଭବାନୀ ଶଙ୍କର ମନ୍ଦିର ନିକଟରୁ 3 ଫୁଟ ଉଚ୍ଚତା ବିଶିଷ୍ଟ ଏକ ବିଷ୍ଣୁମୂର୍ତ୍ତି ମଧ୍ୟ ଉଦ୍ଧାର ହୋଇଛି। ଉଦ୍ଧାର ବିଷ୍ଣୁମୂର୍ତ୍ତି ଷଷ୍ଠ ବା ସପ୍ତମ ଶତାବ୍ଦୀର ବୋଲି ଅନୁମାନ କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ବିନ୍ଦୁସାଗର ପର୍ଯ୍ୟନ୍ତ ପ୍ରାୟ 50 ମିଟର ପର୍ଯ୍ୟନ୍ତ ଖନନ କରିବାକୁ ଏଏସ୍ଆଇ ଲକ୍ଷ୍ୟ ରଖିଥିବା ବେଳେ ଆହୁରି ଅଧିକ ପୁରାତନ କୀର୍ତ୍ତିରାଜି ଉଦ୍ଧାର ହେବା ସମ୍ଭାବନା ରହିଛି। ପୁରୁଣା ଭୁବନେଶ୍ୱରରେ ମାଟି ଉପରେ ଯେତିକି, ମାଟି ତଳେ ସେତିକି ପ୍ରାଚୀନ କୀର୍ତ୍ତିରାଜି ରହିଥିବା ଦାବି କରିଛନ୍ତି ଗବେଷକ। ପୂର୍ବରୁ ଗାନ୍ଧୀନଗର ଆଇଆଇଟି ପକ୍ଷରୁ ଜିପିଆର୍ ବା ସ୍କାନିଂ କରାଯିବା ପରେ ମିଳିଥିବା ତଥ୍ୟ ଅନୁସାରେ ଏହି ଖନନ କାର୍ଯ୍ୟ ଚାଲିଛି।
कुछ एक स्कल्पचर है जो 8th century, 7th century के है, लेकिन ये स्कल्पचर जो हमें मिला है, it might be 6-7 century की सबसे पुराना हमें यहाँ से स्कल्पचर मिला है जो विष्णु का है। इसके अलावा जो ये जो खाखरा टेम्पल है, जो उसका भी हम लोग अभी टॉप खाखरा के ऊपर हम लोग उसके सीलिंग के ऊपर है, एक्सकवेशन प्रोग्रेस में है और आने वाले दिनों में उसका हम लोग जो भित्ति पार्ट है उसको खोल के निकाल लेंगे।
ଖନନ କାର୍ଯ୍ୟ ଦୀର୍ଘ ଦେଢ଼ ବର୍ଷ ଧରି ଚାଲିଥିବା ବେଳେ ଏହା କେତେ ଦିନ ଚାଲିବ, ଏହା କହିବା କଷ୍ଟକର। ତେବେ ଉଦ୍ଧାର ହୋଇଥିବା ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଓ ସଂରକ୍ଷଣ କିଭଳି କରାଯିବ, ତାହା ଉପରେ ଗୁରୁତ୍ୱ ଦେଇଛି ଏଏସ୍ଆଇ। ଇଣ୍ଟାକ୍ଟ ପକ୍ଷରୁ ଏକାମ୍ର କ୍ଷେତ୍ରର ପ୍ରାଚୀନ କୀର୍ତ୍ତିରାଜି ସମ୍ପର୍କରେ ଦିଆଯାଇଥିବା ତଥ୍ୟକୁ ପୂର୍ବରୁ ଏଏସ୍ଆଇ ଗ୍ରହଣ କରୁନଥିବା ବେଳେ ଏବେ ଏହାକୁ ସ୍ୱୀକାର କରୁଛି। ତେବେ ଖନନ କାର୍ଯ୍ୟରେ ଏଏସ୍ଆଇ ଅହେତୁକ ବିଳମ୍ବ କରି ନିୟମିତ ବ୍ୟବଧାନରେ କିଛି ନା କିଛି ଉଦ୍ଧାର ହେଉଥିବା ନେଇ ଦେଉଥିବା ସୂଚନାକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ଗବେଷକ। ଏଥିପାଇଁ ଏକ ହେରିଟେଜ୍ ଏକ୍ସପର୍ଟ କମିଟି ଗଠନ କରିବାକୁ ମଧ୍ୟ ସେ ମତ ଦେଇଛନ୍ତି।
अभी तो पहले इस टेम्पल को खोलेंगे। इसके अलावा ये हम लोग प्लान ऐसा कर रहे हैं कि जहाँ पे हम लोग खड़े हैं, यहाँ से बिंदु सागर करीब करीब 50 मीटर है, वहाँ तक हम लोग चेक करें कि क्या क्या इसमें और दबा हुआ है। संभावनाएं हैं कि और मंदिर हमें यहाँ मिलेंगे।
ଏ ପ୍ରତି ମାସ ଟିକେ କାମ କରୁଛନ୍ତି, ଗୋଟେ ପାଇଲେ ହୁହା କଲେ, ଫେର ବନ୍ଦ କରିଦେଲେ କାମ, ଫେର ସେମିତି ଗୋଟେ ଏକ୍ସକାଭେସନ୍ ହୁଏ ନା। ଆଉ ଏବେ ଗଭର୍ଣ୍ଣମେଣ୍ଟକୁ ଏସବୁ ଯେତେବେଳେ ବାହାରୁଛି, ଯେଉଁ କଥାଟା ଆମେ ଆରମ୍ଭରୁ କହି ଆସୁଛୁ, ଟୋଟାଲ ଓଲ୍ଡ ଟାଉନ୍ ଏକାମ୍ର କ୍ଷେତ୍ର ପ୍ରୋଜେକ୍ଟକୁ ଷ୍ଟପ୍ କରିଦେବା କଥା। ଟୋଟାଲ ଗୋଟେ proper heritage committee, heritage experts ନେଇକି ତାପରେ ଆଉ ଥରେ ଆରମ୍ଭ କରିବା କଥା।
ପୁରୁଣା ଭୁବନେଶ୍ୱର ବା ଓଲ୍ଡ ଟାଉନରେ ଯେଉଁଠି ଖୋଳିଲେ ସେଠାରୁ ପ୍ରାଚୀନ କୀର୍ତ୍ତିରାଜି ଉଦ୍ଧାର ହେଉଛି ଆଉ ହେବ। ଏଣୁ ଏଥିରେ କିଛି ନୂତନତ୍ୱ ନଥିବା ମଧ୍ୟ ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।